Welcome back to Vidyabharati Study channel. ପିଲାମାନେ, ମୁଁ ଆପଣମାନଙ୍କୁ ଭୌତିକ ପର୍ଯ୍ୟାବରଣ ଯେଉଁ ଗଦ୍ୟ, ସେଥିର କିଛି ସର୍ଟ କୋଶ୍ଚିନ୍ କହୁଛି, ଶୁଣନ୍ତୁ ପିଲାମାନେ। ଯେ ଗୋଟିଏ କୋଶ୍ଚିନ୍ ହେଲା ପ୍ରଥମଟା, କା ତାବତ୍ ପୃଥିବୀ, ପୃଥିବୀ କ'ଣ? ତ ଆପଣମାନେ ଯଦି ପଡ଼ିଲା ପୃଥିବୀ କ'ଣ ବୋଲି, ଆପଣମାନେ କିଛି ନ ଲେଖିଲେ ମଧ୍ୟ ଏତିକି ଲେଖନ୍ତୁ, ପୃଥିବୀ ଆମର ମା, ପୃଥିବୀ ଜୀବଜଗତ, ବୃକ୍ଷଜଗତ, ରତ୍ନ ଓ ଖଣିଜ ଦ୍ରବ୍ୟ ସମସ୍ତ ଆବଶ୍ୟକ ଦ୍ରବ୍ୟ ଧାରଣ କରିଛି। ଟିକେ ଅଧିକ ଲେଖିବା ପାଇଁ ଯଦି ଚାହୁଁଛନ୍ତି ଲେଖନ୍ତୁ, ବିଶ୍ୱମ୍ଭରା ବସୁଧାନୀ ପ୍ରତିଷ୍ଠା ଜଗତ ନିବେଶନୀ ବୋଲି ଅଥର୍ବବେଦରେ ବର୍ଣ୍ଣିତ ହୋଇଛି। ପୃଥିବୀ କ'ଣ ନା ପୃଥିବୀ ବିଶ୍ୱମ୍ଭରା ବସୁଧାନୀ ପ୍ରତିଷ୍ଠା ଜଗତ ନିବେଶନୀ ବୋଲି ଅଥର୍ବବେଦରେ ଲେଖା ହେଇଛି ବୋଲି ଆପଣ ଲେଖନ୍ତୁ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଜଳ କାହାକୁ କୁହାଯାଏ? କିଂ ନାମ ଜଳମ୍? କିଂ ନାମ ଜଳମ୍? ଜଳ କାହାକୁ କୁହାଯାଏ? କିଂ ନାମ ଜଳମ୍? ଦେଖ ପିଲାମାନେ, ଏଥିରୁ ଜନ୍ମ ନିଏ ଏଣୁ ଏହା ଜମ୍। ଏଥିରୁ ଜନ୍ମ ନିଏ ଏହା ଜମ୍। ଏଥିରେ ବିଲୀନ ହୁଏ ଏଣୁ ଏହା ଳମ୍। ଏଥିରେ ବିଲୀନ ହୁଏ ଏଣୁ ଏହା ଳମ୍। ଯେଉଁଠାରେ ଜୀବଜଗତ ଜନ୍ମ ନିଅନ୍ତି ପୁଣି ବିଲୀନ ହୁଅନ୍ତି, ତାହା ହିଁ ହେଉଛି ଜଳ। ଏପରି ଅର୍ଥର ଜଳ ହେଉଛି, ମାନେ ଜଳ ହେଉଛି, ମାନେ ଏଇଭଳି ଅର୍ଥର ପ୍ରତୀକ ହେଉଛି ଜଳ। ଆଉ କ'ଣ? ଏଇ ଜଳରେ ସୃଷ୍ଟି ହେଲା ମନୁଷ୍ୟ ବା ପ୍ରାଣୀ, ପୁଣି ଏଥିରେ ବିଲୀନ ହେଇଯାଉଛି, ତେଣୁ ଆ ନାଁ ଜଳ ହେଲା। ପିଲାମାନେ ଦେଖ, ଗୋଟିଏ ପ୍ରଶ୍ନ ହେଉଛି, କହ ଆକାଶ। ଆକାଶ କାହାକୁ କୁହାଯାଏ ନା ସବୁକିଛି, ଯେଉଁଠି ସବୁକିଛି ପ୍ରକାଶିତ ହୁଏ ତାହା ଆକାଶ। ଯେଉଁଠି ସବୁକିଛି ପ୍ରକାଶିତ ହୁଏ ତାହା ଆକାଶ। ଆକାଶ ଆମର ଜନ୍ମଦାତା, ପୃଥିବୀ ଆମର ଜନନୀ ଏବଂ ପୃଥିବୀ ଓ ଆକାଶର ଶୁଦ୍ଧତା ରକ୍ଷା କରିବା ଆମର ପରମ ଦାୟିତ୍ୱ ବୋଲି ଆମେ ସମସ୍ତେ ଜାଣିବା ଉଚିତ। ବର୍ତ୍ତମାନ ଦେଖ ପିଲାମାନେ, ଆଉ ଗୋଟିଏ କୋଶ୍ଚିନ୍ ବର୍ତ୍ତମାନ ଆସିଲା କ'ଣ ନା ଅମର କୋଷେ କହ ଶବ୍ଦ ଉପଲବ୍ଧ? ଅମର କୋଷେ, ଅମର କୋଷେ, ଅମର କୋଷେ, ଅମର କୋଷେ କହ ଶବ୍ଦ ଉପଲବ୍ଧ? ଅମର କୋଷରେ ପରିବେଶ, ଏହି ଶବ୍ଦ, ପରିବେଶ ଶବ୍ଦର ଅର୍ଥ ପରିବେଶ କ'ଣ, ଏହା ଉପଲବ୍ଧ। ପିଲାମାନେ, ଆଉ ଗୋଟେ ବର୍ତ୍ତମାନ ପଢ଼ିବା। ଦେଖନ୍ତୁ ପିଲାମାନେ, କା ସ୍ଥୂଳତମା? କା ସ୍ଥୂଳତମା? ପୃଥିବୀ ସ୍ଥୂଳତମା। କେନ ପର୍ଯ୍ୟାବରଣ ଦ୍ୱିବିଧମ୍? କେନ ପର୍ଯ୍ୟାବରଣ ଦ୍ୱିବିଧମ୍? କେନ ପର୍ଯ୍ୟାବରଣ ଦ୍ୱିବିଧମ୍? ଜୈବିକ ଭେଦରେ ପର୍ଯ୍ୟାବରଣ ଦୁଇ ପ୍ରକାରର। ଜୈବିକ ଭେଦରେ ପର୍ଯ୍ୟାବରଣ ଦୁଇ ପ୍ରକାରର। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଭୌତିକ ପର୍ଯ୍ୟାବରଣସ୍ୟ ସୁରକ୍ଷା କିଂ ଭବିଷ୍ୟତି? ଭୌତିକ ପର୍ଯ୍ୟାବରଣସ୍ୟ ସୁରକ୍ଷା କିଂ ଭବିଷ୍ୟତି? ଭୌତିକ ପର୍ଯ୍ୟାବରଣର ସୁରକ୍ଷା ଦ୍ୱାରା ଜୀବଜଗତ ସୁରକ୍ଷିତ ରହିବେ ବା ସୁରକ୍ଷିତ ହେବେ। ବର୍ତ୍ତମାନ ଦେଖନ୍ତୁ ପିଲେ, କେନ ରୋଗାହା ଜାୟନ୍ତେ? ଭୂମି କେନ ରୋଗାହା ଜାୟନ୍ତେ? ଭୂମି ପ୍ରଦୂଷଣ ଦ୍ୱାରା ରୋଗ ଉତ୍ପନ୍ନ ହୋଇଥାଏ। ଭୂମି ପ୍ରଦୂଷଣ ଦ୍ୱାରା ରୋଗ ଉତ୍ପନ୍ନ ହୋଇଥାଏ। କେନ ରୋଗାହା ଜାୟନ୍ତେ? କେନ ରୋଗାହା, କେନ, କେନ ମାନେ କିଭଳି, କିପରି ଭାବେ, କେନ ରୋଗାହା ଜାୟନ୍ତେ? ଭୂମି ପ୍ରଦୂଷଣ ଦ୍ୱାରା ରୋଗ ଉତ୍ପନ୍ନ ହୋଇଥାଏ। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ବର୍ଷା କାଳେ ବୃକ୍ଷା ତଜଳଂ କିମ୍ ଉଦ୍ଭାବୟତି? ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ବର୍ଷା କାଳରେ ବୃଷ୍ଟି ଦ୍ୱାରା ସେହି ପାଣି ଅନ୍ନ ଉତ୍ପନ୍ନ କରିଥାଏ। ବର୍ଷା କାଳରେ ବୃଷ୍ଟି ଦ୍ୱାରା ପାଣି ଅନ୍ନ ଉତ୍ପନ୍ନ କରିଥାଏ। ବର୍ତ୍ତମାନ ପିଲାମାନେ ଦେଖନ୍ତୁ, କେନ ଜୀବନମ୍, କେନ ଜୀବନମ୍ ଆୟୁରାରୋଗ୍ୟମୟଂ ଭବତି? ପୁଣି ପ୍ରଶ୍ନ ପଡ଼ୁଛି, କେନ ଜୀବନମ୍ ଆୟୁରାରୋଗ୍ୟମୟଂ ଭବତି? ନିର୍ମଳ ଜଳରେ ଜୀବନ ଆୟୁ ଓ ଆରୋଗ୍ୟମୟ ହୋଇଥାଏ। ଆଉ ଗୋଟେ ହେଉଛି ପିଲାମାନେ, ଆଗ୍ନେୟ କା ସର୍ବଶୁଦ୍ଧଂ ବସ୍ତୁ ନାଶୟତି? ଅଗ୍ନିର ଦାହିକା ଶକ୍ତି ସମସ୍ତ ଅଶୁଦ୍ଧ ବସ୍ତୁକୁ ବିନାଶ କରେ। ବୃକ୍ଷ କସ୍ମାତ୍ ଅଙ୍ଗାରକାମ୍ଳଂ ଗୃହୀତ୍ୱା ଅଙ୍ଗାରଂ ସଞ୍ଚିନୋତି? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ବୃକ୍ଷ ଅଙ୍ଗାର ସଞ୍ଚୟ କରି ଆମକୁ ଅମ୍ଳଜାନ ଦେଇଥାଏ। ଭୂମେହ ପ୍ରଦୂଷଣେ ଜୀବନ ଚ କିଂ ଭବତି? ଭୂମିର ପ୍ରଦୂଷଣ ଦ୍ୱାରା ଜୀବନ ସଙ୍କଟାପନ୍ନ ହୁଏ। ତାହେଲେ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଆମେ ସମସ୍ତେ ପଢ଼ିଲେ, ପ୍ଲିଜ୍ ଆପଣମାନେ ଭାବନ୍ତୁ ବସି, ଆମେ ଯେଉଁ ସର୍ଟ କୋଶ୍ଚିନ୍ ଯେଉଁ ପଢ଼ିବା, ଏଇ ସର୍ଟ କୋଶ୍ଚିନ୍ କେମିତି କରିବା? ଯଦି ୟାକୁ ଆମେ ଯଦି ଦୁଇ ତିନିଟି ଭାବରେ ଯୋଡ଼ିଦେବା, ତାହେଲେ ଏହା ଗୋଟେ ଲଙ୍ଗ କୋଶ୍ଚିନ୍ ହେବ। ଲଙ୍ଗ କୋଶ୍ଚିନ୍ ଉପରେ ଆମେ ଯେଉଁ ବେଶୀ ଫୋକସ୍ କରିବା, କେଉଁ ଭଳିଆ ଲଙ୍ଗ କୋଶ୍ଚିନ୍ ଫୋକସ୍ କରିବା ଆମେ? ମୋର ପୂର୍ବ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, କେଉଁ ଭଳିଆ ଲଙ୍ଗ କୋଶ୍ଚିନ୍ ଆମେ ସମସ୍ତେ ପ୍ରିପେୟାର ହେବା। ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଶେଷରେ ମୁଁ ଆପଣମାନଙ୍କୁ କହୁଛି। ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲା କହୁଛି, ଦେଖନ୍ତୁ। କଥଂ ସଂସାରସ୍ୟ ହିତଂ ସାଧୟତି ଅଗ୍ନିଃ? କଥଂ, କଥଂ ଅଗ୍ନିଃ, ଅଗ୍ନିଃ ମାନେ ନିଆଁ, ଅଗ୍ନି, କଥଂ ମାନେ କିପରି, ସଂସାରସ୍ୟ ହିତଂ ସାଧୟତି। ଏଇଟା ଗୋଟେ। ଆଉ ଗୋଟେ ପିଲାମାନେ ଦେଖନ୍ତୁ, ବାୟୁମଣ୍ଡଳସ୍ୟ ସୁରକ୍ଷା କଥଂ କରଣୀୟା? ବାୟୁମଣ୍ଡଳସ୍ୟ ସୁରକ୍ଷା କଥଂ, ବାୟୁମଣ୍ଡଳସ୍ୟ ସୁରକ୍ଷା କଥଂ କରଣୀୟା? କଥଂ ମାନେ ଏଠାରେ କିପରି, ବାୟୁମଣ୍ଡଳର ସୁରକ୍ଷା କିପରି କରାଯିବା ଉଚିତ? ଆମେ ଅଧିକ ଗଛ ଲଗାଇବା, ଗଛ ଆମକୁ ଅମ୍ଳଜାନ ଦେବ। ସେ ଅଙ୍ଗାରକାମ୍ଳକୁ ଗ୍ରହଣ କରି ଆମକୁ ଅମ୍ଳଜାନ ଦେଲେ, ଏଇ ଅମ୍ଳଜାନ କ'ଣ? ଏହା ହେଉଛି ଆମ ପାଇଁ ଅମୃତର ବରଦାନ ଭଳି। ଏହା ଆମ ପାଇଁ ଜୀବନଦାୟକ ଶକ୍ତି ଦେଇଥାଏ। ତେଣୁ ଆମେ ଅମ୍ଳଜାନ ପାଇବା ପାଇଁ ଅଧିକରୁ ଅଧିକ ଗଛ ଲଗାଇବା। ଏତିକି ପିଲାମାନେ, ଆକୁ ଆପଣମାନେ ଆଉ ଅଧିକ ଦେଖନ୍ତୁ ନାହିଁ। ଦେଖନ୍ତୁ, ଗୋଟେ ଲାଷ୍ଟ ଗୋଟେ କୋଶ୍ଚିନ୍ଟା କହୁଛି ମୁଁ ପିଲାମାନେ। ପର୍ଯ୍ୟାବରଣ ଶବ୍ଦ କଥଂ ନିଷ୍ପନ୍ନ ଭବତି? ପର୍ଯ୍ୟାବରଣ ଶବ୍ଦ କଥଂ ନିଷ୍ପନ୍ନ ଭବତି? ପର୍ଯ୍ୟାବରଣ ଶବ୍ଦର ନିଷ୍ପନ୍ନ କିପରି ହୁଏ? ପରି ଏବଂ ଆବରଣ ଏହି ଦୁଇ ଗୋଟିର ବା ଏହି ଦୁଇ ଗୋଟି ଶବ୍ଦର ମିଳନରେ ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ ହୋଇଛି। ପରି ଏବଂ ଆବରଣ ଏହି ଦୁଇ ଗୋଟି ଶବ୍ଦର ମିଳନରେ ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ ହୋଇଛି। ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ାକୁ ବାରମ୍ବାର ବାରମ୍ବାର ଆପଣମାନେ ଶୁଣନ୍ତୁ। ନିଶ୍ଚିତ ଭାବରେ ଆପଣମାନେ କାଲି କୋଶ୍ଚିନ୍ ପାଇବେ। କଥଂ ପୃଥିବୀ ଏକ ବିଚିତ୍ର ଗ୍ରହ? କଥଂ, କଥଂ, କଥଂ ମାନେ ଏଠି କାହିଁକି ଅର୍ଥରେ ଯିବ। କଥଂ ପୃଥିବୀ, କଥଂ ପୃଥିବୀ ଏକ ବିଚିତ୍ର ଗ୍ରହ? ପୃଥିବୀ କାହିଁକି ଗୋଟିଏ ବିଚିତ୍ର ଗ୍ରହ ଅଟେ? ପୃଥିବୀ ଗୋଟିଏ ବିଚିତ୍ର ଗ୍ରହ, ଯେଉଁଠି ବିଭିନ୍ନ ରୂପରେ ଜୀବଜଗତର ବିକାଶ ହୋଇପାରିଛି। ବର୍ତ୍ତମାନ ଦେଖ, କହ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକ? କହ ପର୍ଯ୍ୟାବରଣସ୍ୟ, କହ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକ? କହ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକ ମାନେ ପର୍ଯ୍ୟାବରଣର ପର୍ଯ୍ୟାୟବାଚକ ଶବ୍ଦ କ'ଣ? ପରିବେଶ ପର୍ଯ୍ୟାବରଣର ପର୍ଯ୍ୟାୟବାଚୀ ପଦ ଅଟେ। ପଞ୍ଚମହାଭୂତ କ'ଣ? ତେଜ। ପିଲାମାନେ ଦେଖ, ପ୍ରଥମେ ଲେଖିବେ ପୃଥିବୀ, କମା ଦେଇକି ଲେଖନ୍ତୁ ଜଳ, ତେଜ, ବାୟୁ ଓ ଆକାଶ ପଞ୍ଚମହାଭୂତ ଅଟନ୍ତି। ପର୍ଯ୍ୟାବରଣ କେତେ ପ୍ରକାର? ପର୍ଯ୍ୟାବରଣ କେତେ ପ୍ରକାର? ପର୍ଯ୍ୟାବରଣ ଦୁଇ ପ୍ରକାର, ଯଥା ଜୈବିକ ଓ ଭୌତିକ। ଏଇ କୋଶ୍ଚିନ୍ ଟିକେ ବାରମ୍ବାର ପିଲାମାନେ ପଢ଼ନ୍ତୁ। ପର୍ଯ୍ୟାବରଣ କତି ବିଧମ୍? ପର୍ଯ୍ୟାବରଣ କତି ବିଧମ୍? ପର୍ଯ୍ୟାବରଣ କତି ବିଧମ୍? ଏଇ କୋଶ୍ଚିନ୍ ମୁଁ ଭାବୁଛି 10 ଥର ଖଣ୍ଡେ ଆପଣମାନଙ୍କୁ କହୁଛି, ଶୁଣନ୍ତୁ ଭଲ ଭଲ ଭାବରେ। ପର୍ଯ୍ୟାବରଣ କତି ବିଧମ୍? ପର୍ଯ୍ୟାବରଣ କତି ବିଧମ୍? ପର୍ଯ୍ୟାବରଣ କେତେ ପ୍ରକାର? ପର୍ଯ୍ୟାବରଣ ଦୁଇ ପ୍ରକାର, ଯଥା ଜୈବିକ ଓ ଭୌତିକ। ଆମର ମା କିଏ? କିଏ ଆମର ମା? ଅସ୍ମାକଂ କା ଅସ୍ମାକଂ ମାତା? କା ଅସ୍ମାକଂ ମାତା? ପୃଥିବୀ ଆମର ମା ଅଟେ। କସ୍ୟା ପ୍ରଦୂଷେନ ରୋଗାଃ ଜାୟନ୍ତେ? କସ୍ୟା ପ୍ରଦୂଷେନ, କସ୍ୟା ପ୍ରଦୂଷଣେନ, କସ୍ୟା ପ୍ରଦୂଷଣେନ, କସ୍ୟା ପ୍ରଦୂଷଣେନ, କସ୍ୟା ପ୍ରଦୂଷଣେନ ରୋଗାଃ ଜାୟନ୍ତେ? କସ୍ୟାः ପ୍ରଦୂଷଣେନ ରୋଗାଃ ଜାୟନ୍ତେ? କସ୍ୟାः ପ୍ରଦୂଷଣେନ ରୋଗାଃ ଜାୟନ୍ତେ? କସ୍ୟାः ପ୍ରଦୂଷଣେନ ରୋଗାଃ ଜାୟନ୍ତେ? କସ୍ୟାः ପ୍ରଦୂଷଣେନ ରୋଗାଃ ଜାୟନ୍ତେ? କାହାର ପ୍ରଦୂଷଣରେ ରୋଗ ଜନ୍ମ ନିଏ? ନା ଜଳ ଏବଂ ମାଟିର ପ୍ରଦୂଷଣରେ ରୋଗ ଜନ୍ମ ନିଏ। ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ା ସମସ୍ତେ ଠିକ୍ସେ ପଢ଼ନ୍ତୁ। ରହିଲି ପିଲାମାନେ, ନମସ୍କାର। ରହିଲି ପିଲାମାନେ, ଧନ୍ୟବାଦ। କାଲି ପରୀକ୍ଷାରେ କୌଣସି କୋଶ୍ଚିନ୍ ଛାଡ଼ିବେ ନାହିଁ।